ନାମ ମଦନ ଭାଇ ମୋର ସନା, ଆପନା ସଙ୍ଗେ ଅଛୁ ମିଳି, ଆମେ ବାହାର ହୋଇଲୁ ମାଳି। ଚାଉଳରେ ଯାଇ ଘିଅକୁ ଫୁଟାଇ, ଚାଉଳରେ ଯାଇ ଘିଅକୁ ଫୁଟାଇ, ପୂଜା କରୁ ଥାଳି ଥାଳି, ଆମେ ବାହାର ହୋଇଲୁ ମାଳି। ଆସନ୍ତି ଭିକାରୀ ଧରି ଭୋଗ ଥାଳି, ଏ ଆସନ୍ତି ଭିକାରୀ ଧରି ଭୋଗ ଥାଳି, ଲକ୍ଷ୍ମଣ ମାରନ୍ତି ତାଳି, ଆମେ ବାହାର ହୋଇଲୁ ମାଳି।
ଓ ବାବା ମହାପାତ୍ରେ, ଆଚ୍ଛା ହେ ପୁଅଟି କିଏ କି?
ଇଏ ଏ ସନ୍ନା ମାଳି ପରା।
କଣ କାନ୍ଦି କାନ୍ଦି କଦଳୀ ପୂଜା କରୁଛ?
ହଁ।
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 ଆରେ ବାପ, ଏ ବାପା, ମନ୍ଦିର କାମ କରୁଛ?
ଆଜି ଢେର
ମନ୍ଦିର କାମ କରୁଛ? ମାଳିଆର ପୁଅ ବେତ ବାହାର କରିବି। କେତେ ଦିନ ହେଲା ମନ୍ଦିର ବାମ କରିନ? ବସୁଣ ମାଳି ପୁଅ, କେତେ ଦିନ ହେଲା ପାଳି କରିନ? 3 ଦିନ ହେଲା। 3 ଦିନ ହେଲା ପାଳି ତ କରୁଛୁ। ପାଳିର ଖବର, ମନ୍ଦିରର ଖବର କଣ?
ମନ୍ଦିରର ଖବର କଣ କୁହ।
ହଁ।
ଏ
ହଁ।
ମରାଇଜା ରାଜା, କିଏ ଆଣିଦେବ ବାର ମଜା। ଏ ଝିଅ, ଝିଅ ଲୋ।
ହଁ।
ଏ ପାହାନ୍ତା ପହର ବିଲୁଆ ବୋବେଇଲେଣି କି?
ଦେଖିଲୁ ଟିକେ।
ଏ ବିଲୁଆ ପାହାନ୍ତା ପହର ବୋବେଇଲେଣି।
ଦେଖେ ଦେଖେ ଟିକେ, କିଏ ଡାକୁଛନ୍ତି ନା କଣ?
ଝିଅ, ନହେଲେ ଶବ ବୋହି ନେବେ ଲୋ ଝିଅ, ମୁଁ ଯାଇକି ଦେଖେ।
ଦେଖିଲୁ ଟିକେ, କିଏ କିଏ ଆସୁଛନ୍ତି କଣ, ଟିକେ ଭଲରେ ଦେଖେ।
ଆରେ ତମେ କିଏ କିରେ?
ଆମେ ମାଳି ଘର ପୁଅ।
ମାଳି ଘର?
ହଁ, ମାଳି ଘର ପୁଅ।
ତୋ ବାପା ନା?
ବୀର।
ତୁ ଜାଣିନୁ ତୋ ବାପା ନା କଣ? ହଁ, ହଉ, ଆଉ ହଉ, କଥା ହବାକୁ ଟାଇମ ନାହିଁ। ଶୁଣ, ମୁଁ କଣ କହୁଛି।
କଣ କହୁଛ କୁହ।
କୁହ କୁହ।
ସାପ କାମୁଡି ଯାଇଛି ମୋ ନାତୁଣୀ ଜ୍ୱାଇଁକି।
ତୋ ନାତୁଣୀ ଯାଇ ସାପକୁ କାମୁଡି ଦେଇଛି?
ତମକୁ ଶୁଭୁନି? ତମକୁ ଶୁଭୁନି ତମକୁ?
ଏ ବୁଢୀ, ଏ ଦୂରେଇକି ରହ, ଦୂରେଇକି ରହ। ଛୁଆ ନା, ମାରା ହେଇଯିବ ଆମର।
ସାପ କାମୁଡି ଦେଇଛି।
ହଉ, ଠିକ ଅଛି। ସାପ ଯଦି କାମୁଡି ଦେଇଛି, ତାହେଲେ ଗୁହାରିଆ ଉଠିବା ପାଇଁ ଆମକୁ କାଳିସିକି ଡାକିବା ପାଇଁ ପଡିବ। ଖର୍ଚ୍ଚ ଟିକେ ପଡିବ। 7500 ପଇସା ଦେବୁ। ଡାକ ଡାକ ଡାକ।
ରୁହ, ଡାକିକି ଆଣୁଛନ୍ତି, ରୁହ, ଡାକିକି ଆଣୁଛନ୍ତି। ଏଇ ସନ୍ନା ମାଳି ନୁହେଁ କି? ତୁ ଛଅଁ ଯାଇଛୁ, ଚାଲୁ। ମୁଁ ଛଅଁ ଯାଇଛି। ସନ୍ନା ମାଳି ଦେଖେ, ଭୋଗ ଥାଳି ଆଣିଛି ଯେ କେମିତି କରିଛି।
ଯା ଏଠୁ ଦେଖେ, ଜଲ୍ଦି କାଇଁ କାଟି।
ଏଇ ଗୁଡ଼ା।
ଏ ମା, ଏ ଗାଁର ଭଲ ମନ୍ଦ କଣ ଟିକେ କହ।
ଶୁଣ, ସବୁ ଭଲ, ଖାଲି ମତେ ଡାକିଦବ ବୋଲା।
ବୋଲାନ ଦେଖ ମାଲ।
ହ୍ୟାଲୋ ମା, ତୋ ନାଚ ଯାତ୍ରା ଠିକରେ ଚାଲିଛି ତ?
ସବୁ ଠିକ ଚାଲିଛି, କିଛି ଅସୁବିଧା ନାହିଁ।
ସବୁ ଠିକ ଚାଲିଛି? ହ୍ୟାଲୋ ମା, ଏତେ ଦିନ ଯାଏ ତୁ କୋଉଠି ଥିଲୁ କି?
ବୁଲୁଥିଲି।
ବୁଲୁଥିଲୁ?
ହଁ।
ହଁ, ହଉ।
ଜାଣିପାରିନୁ?
ଏତେ ଦିନ ଯାଏ ତୁ କୋଉଠି ଥିଲୁ?
ବୋଲାନ ଦେଖ ମାଲ। ମାଲୋ।
ହେ ମା, ଆଚ୍ଛା, ମନ୍ଦିର କଥା ବୁଝିଲୁଣୁ କି? ମନ୍ଦିରକୁ ଯାଇଥିଲୁ କି? ମନ୍ଦିରକୁ ଯାଇଛୁ ତ?
ତ ମାଳି ମାନେ ଠିକରେ ବୋଧେ ସେବା କରୁନାହାନ୍ତି।
ମାଳିମାନେ ଯାହା ସେବା କରୁଛନ୍ତି କରୁଛନ୍ତି। କୁଶଦୀପରୁ ଗୋଟେ ଚଢ଼େଇ ଆସିଥିଲା, ଚଢ଼େଇ ମାରି, ତେଣୁ ସେ ତା ଭାଗ୍ୟ ଖରାପ, ସେ ପଡ଼ିକି ଗଛରୁ ମରିଯାଇଛି।
ଏ ମା, ତୋର ଭକ୍ତ ଗୁହାରିଆ ପଡ଼ିଛନ୍ତି, ଟିକେ ଉଠେଇ ଦେ।
ହଉ।
ବୋଲାନ ଦେଖ ମାଲ।
ହଁ, ପଚାରେ ପଚାରେ।
ତିନି ଥର ବାହାରିଲେଣି, ପିଲାପିଲି ହଉନାହାନ୍ତି।
ଏଇଥର ହବ।
ହ୍ୟାଲୋ ମା।
କଣ ଧରିଛି କହିଲୁ? କଣ ଧରିଛି?
କହୁଛି ଶୁଣେ, ଏଇଟା ଗୋଟେ ଗୋଲାପ ଫୁଲ ଧରିଛି।
ହ୍ୟାଲୋ ମା, ମୁଁ ତ ଝିଅ, ମୋ ଶଙ୍ଖା ସିନ୍ଦୁରକୁ ତୁ ରକ୍ଷା କରିବୁନି ତ ଆଉ କିଏ ରକ୍ଷା କରିବ?
ହଁ, ଠିକ ଅଛି, ବଜା ବଜା।
କଣ ଭଲ ମନ୍ଦ ଟିକେ କହିଲୁ।
ଶୁଣ, ସବୁ ଭଲ।
ଭଲ।
ଯେତେବେଳେ ଅସୁବିଧା ଖାଲି ଡାକିବୁ ମାଲୋ।
ତୁ କୋଉଠି ରହୁଛୁ କହିଲୁ?
ସେଇଠି।
ଭୁବନେଶ୍ୱରରେ?
ନାଇଁ, ଜାଗାରେ ବଜା।